ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ସମସ୍ତଙ୍କୁ good morning, very very good morning। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ ପିଲେ, ଯେଉଁ ଆପଣଙ୍କୁ ଜୁନିୟର ଟିଚର୍ ସ୍କିମାଟିକ୍ 2023ର 20,000 ପୋଷ୍ଟ ବାହାରିଥିଲା, ତାହା ଗଭର୍ଣ୍ଣମେଣ୍ଟ କହିଥିଲେ କି ଡିସେମ୍ବର ସୁଦ୍ଧା ସେମାନେ ଏକ୍ଜାମ୍ ସାରିକି ଡକୁମେଣ୍ଟ ଭେରିଫିକେସନ୍ ସାରିକି ପୋଷ୍ଟିଂ ଦେଇଦେବେ। କିନ୍ତୁ ତାହା ମଧ୍ୟ ହେଲା ନାହିଁ। ଦେଖନ୍ତୁ, ଆଜି ମାର୍ଚ୍ଚ 2024 ହେଇଗଲା, କିନ୍ତୁ ଯେଉଁ ଫାର୍ଷ୍ଟ ଫେଜ୍ ଜୁନିୟର ଟିଚର୍ ଆସିଥିଲା ତାହା ଶେଷ ହୋଇପାରି ନାହିଁ। ଅଲରେଡ଼ି ପ୍ରୋସେସିଂ ଅଛି ସେଇଟା, ଯେଉଁଟାକି 20,000 ପୋଷ୍ଟ ବାହାରିଥିଲା, ଆଜି ପର୍ଯ୍ୟନ୍ତ ପିଲା ପୋଷ୍ଟିଂ ପାଇପାରିନାହାନ୍ତି। କିନ୍ତୁ ଗତକାଲି ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଗୋଟେ ଡିକ୍ଲେୟାର ହେଇଛି କି ନିୟୋଜିତ ହେବେ 10,000 କନିଷ୍ଠ ଶିକ୍ଷକ ସ୍କିମାଟିକ୍। ତ ବନ୍ଧୁ, ଆପଣଙ୍କ ଯେତେବେଳେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲେ ଫାର୍ଷ୍ଟ ଫେଜ୍ ଆଉ ସେକେଣ୍ଡ ଫେଜ୍, ଫେଜ୍ ଫେଜ୍ ହେଇକି 20,000 ଆସିବ ବୋଲିକି, ଫାର୍ଷ୍ଟ ଫେଜ୍ରେ ଆସିଥିଲା 20,000, ସେକେଣ୍ଡ ଫେଜ୍ରେ ମଧ୍ୟ 20,000 ଆସିବା କଥା। କିନ୍ତୁ ଦେଖନ୍ତୁ, ଏଇଠି ଲେଖା ହେଇଛି ନିୟୋଜିତ ହେବେ 10,000 କନିଷ୍ଠ ଶିକ୍ଷକ। ତ କ'ଣ ଅଛି, ଚାଲନ୍ତୁ ଡିଟେଲ୍ସ ଦେଖିବା। ରାଜ୍ୟରେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଖାଲିଥିବା ପଦବୀଗୁଡ଼ିକୁ ପୂରଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ମର୍ମରେ 10,000 କନିଷ୍ଠ ଶିକ୍ଷକ ନିୟୋଜିତ କରିବା ପାଇଁ ସ୍ଥିର କରାଯାଇଛି। ଏହି ନିୟୋଜନ ପ୍ରକ୍ରିୟାକୁ ସ୍ୱଚ୍ଛ ଓ ପାରଦର୍ଶୀ କରିବା ପାଇଁ ବିଭାଗ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଅଦ୍ୟାବଧି ଚାଲୁ ରହିଥିବା କନିଷ୍ଠ ଶିକ୍ଷକ 2023ର ସମସ୍ତ ନିୟୋଜନ ପ୍ରକ୍ରିୟା ଶେଷ ହେବା ପରେ ଯଥାଶୀଘ୍ର ଏହି ନୂତନ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସୂତ୍ରରୁ ପ୍ରକାଶ। ତ ଯେତେବେଳେ କମ୍ପ୍ଲିଟ୍ ହେବ ଫାର୍ଷ୍ଟ ଫେଜ୍ 20,000, ଯେଉଁ 20,000 ପଦବୀ, ସେଇଟା ଯେତେବେଳେ କମ୍ପ୍ଲିଟ୍ ହେବ, ସେଇଟା ସରୁ ସରୁ ଆପଣଙ୍କୁ ଏଇ ଯେ 10,000 କନିଷ୍ଠ ଶିକ୍ଷକ ଷ୍ଟାର୍ଟ ହେବ ପିଲେ ପ୍ରୋସେସ୍। ତ ଦେଖନ୍ତୁ, କନକ ନ୍ୟୁଜ୍ରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ରାଜ୍ୟରେ ନିଯୁକ୍ତି ହେବେ ଆଉ 10,000 କନିଷ୍ଠ ଶିକ୍ଷକ, ପୂରଣ ହେବ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷକ ପଦବୀ, ନିଯୁକ୍ତି ପ୍ରକ୍ରିୟା ସ୍ୱଚ୍ଛ ଓ ପାରଦର୍ଶୀ କରିବାକୁ ପଦକ୍ଷେପ। ଦେଖ, କନକ ନ୍ୟୁଜ୍ରେ ମଧ୍ୟ ଆପଣମାନେ ଦେଖିସାରିଥିବେ, ନିଯୁକ୍ତି ହେବେ 10,000 କନିଷ୍ଠ ଶିକ୍ଷକ। ତ ପିଲା, ଏଇଠି ଗୋଟେ କଥା ରହୁଛି, ଯେତେବେଳେ ଭ୍ୟାକେନ୍ସି ବାହାରୁଛି, ଭ୍ୟାକେନ୍ସି ଆସୁଛି 20,000, କିନ୍ତୁ 20,000 ଫିଲ୍ଅପ୍ ହେଉନାହିଁ, ସେ ମଧ୍ୟରୁ ବ୍ୟାକଲଗ୍ ରହିଯାଉଛି। ତେଣୁକରି ଏବେ ମଧ୍ୟ ଯେଉଁ 10,000 କନିଷ୍ଠ ଶିକ୍ଷକ ଆସିବାକୁ ଯାଉଛି, ସେଥିରେ ମଧ୍ୟ କେତେ ପୋଷ୍ଟ ଫିଲ୍ଅପ୍ ହେବ ସେଇଟା ତ ଆପଣମାନେ ଜାଣିଛନ୍ତି ପିଲେ। ଆପଣମାନେ ଭାବିପାରୁଥିବେ 10,000ରୁ କେତେ ପୋଷ୍ଟ ଫିଲ୍ଅପ୍ ହେବ। ତ ଯଦି ଆପଣମାନଙ୍କର ଫାର୍ଷ୍ଟ ଫେଜ୍ରେ ହେଇନାହିଁ, ଆପଣମାନେ ପଢ଼ାପଢ଼ି କରନ୍ତୁ, କାହିଁକିନା ସେକେଣ୍ଡ ଫେଜ୍ ମଧ୍ୟ ଆସିବାକୁ ଯାଉଛି। ସୋ thank you friends, ଆଶା କରୁଛି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିପାରିଛି। ସୋ thank you, ଧନ୍ୟବାଦ, ଜୟ ହିନ୍ଦ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ନ୍ୟୁ ନ୍ୟୁ ଅପଡ଼େଟ୍ ସହିତ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ପ୍ରୋଭାଇଡ଼ କରିଥାଉ। ସୋ thank you, Jay Jagannath.